ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ମଜାଦାର ଭିଡ଼ିଓରେ ଚାଲନ୍ତୁ ଜାଣିବା ପ୍ରଥମ ଓଡ଼ିଆଙ୍କ ବିଷୟରେ, ଯିଏ ଓଡ଼ିଆ ଭାବରେ ପ୍ରଥମ ଥର ପାଇଁ ଏହି ସ୍ଥାନରେ ପହଞ୍ଚିଛନ୍ତି। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଅଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଜେନେରାଲ ନଲେଜ, କରେଣ୍ଟ ଆଫେୟାର ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତାହେଲେ ଭିଡ଼ିଓକୁ ଆରମ୍ଭ କରିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା ଯେତେବେଳେ ଓଡ଼ିଶା ତିଆରି ହେଇଥିଲା। ଠିକ୍ ସେହିପରି ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ ଏବଂ ଓଡ଼ିଶାର ପ୍ରଥମ ମନ୍ତ୍ରୀ ହେଉଛନ୍ତି ମଧୁସୂଦନ ଦାସ ଓ ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ, ମାନେ ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ହେଉଛନ୍ତି ଲଲାଟେନ୍ଦୁ ମାନସିଂହ। ଇଏ ଆମେରିକାଠାରେ ରାଷ୍ଟ୍ରଦୂତ ହୋଇଥିଲେ। ଠିକ୍ ସେହିପରି ପ୍ରଥମ ଓଡ଼ିଆ ଡାକ୍ତର ହେଉଛନ୍ତି ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଇଏ ଓଡ଼ିଶାର ପ୍ରଥମ ଡାକ୍ତର ହୋଇପାରିଥିଲେ। ଠିକ୍ ସେହିପରି ପ୍ରଥମ ଓଡ଼ିଆ ଇଞ୍ଜିନିୟର ହେଉଛନ୍ତି ମାଧବ ଚନ୍ଦ୍ର ପଟ୍ଟନାୟକ। ଇଏ ପ୍ରଥମ ଓଡ଼ିଆ ଇଞ୍ଜିନିୟର ହେବାର ଗୌରବ ଲାଭ କରିଛନ୍ତି। ଓଡ଼ିଶାର ବା ପ୍ରଥମ ଓଡ଼ିଆ ଓକିଲ ହୋଇପାରିଥିଲେ ଆମ ସମସ୍ତଙ୍କ ପ୍ରିୟ ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ସେହିପରି ପ୍ରଥମ ଓଡ଼ିଆ କୁଳପତି ହୋଇଥିଲେ ଡାକ୍ତର ପ୍ରାଣକୃଷ୍ଣ ପରିଜା ଏବଂ ପ୍ରଥମ ଓଡ଼ିଆ କବି ହୋଇପାରିଥିଲେ ଆଦିକବି ସାରଳା ଦାସ। ଠିକ୍ ସେହିପରି ଭାବରେ ପ୍ରଥମ ଓଡ଼ିଆ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ଇଏ ପ୍ରଥମ ଓଡ଼ିଆ ବାରିଷ୍ଟର ହେବାର ଗୌରବ ଲାଭ କରିଛନ୍ତି। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗନ୍ମୋହନ ଲାଲା। ଇଏ ଓଡ଼ିଶାର ପ୍ରଥମ ନାଟ୍ୟକାର ହେବାର ଗୌରବ ଲାଭ କରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଓ ପରବର୍ତ୍ତୀ ଭିଡ଼ିଓ ଆପଣ କେଉଁ ବିଷୟରେ ଚାହୁଁଛନ୍ତି ତାହା ଜଣାନ୍ତୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଭିଡ଼ିଓରେ ଆମେ କିଛି ଜେନେରାଲ ନଲେଜ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତାହେଲେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବା ପାଇଁ। ତ ହେଲେ ଆଜିର ଭିଡ଼ିଓକୁ ଚାଲନ୍ତୁ ଶେଷ କରିବା। ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ବହୁତ ଜଲ୍ଦି ଆମେ ପୁଣି ଦେଖା।